ରେପୋ ରେଟ୍ ଏହା ବିଷୟରେ ଅଧିକ ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିବା କ'ଣ ଏହି ରେପୋ ରେଟ୍। ଏହା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି। ଭାରତର ଅନ୍ୟାନ୍ୟ ବାଣିଜ୍ୟିକ ବ୍ୟାଙ୍କକୁ ଯେଉଁ ହାରରେ ରିଜର୍ଭ ବ୍ୟାଙ୍କ ଋଣ ଦେଇଥାଏ, ତାହା ହିଁ ହେଉଛି ରେପୋ ରେଟ୍, ଯାହାକୁ କି ପଞ୍ଚମ ଥର ଲାଗି ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ କହି ରଖୁଛୁ ଯେ ଏହି ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଦ୍ୱାରା ଗ୍ରାହକମାନେ ବ୍ୟାଙ୍କରୁ ଯେଉଁ ଋଣ ନେଇଥାନ୍ତି, ତା ଉପରେ ସୁଧର ହାର ଆଉ ନ ବଢ଼ି ସ୍ଥିର ରହିଥାଏ। ରେପୋ ରେଟ୍ 6.5 ପ୍ରତିଶତକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବିଶ୍ୱ ଅର୍ଥନୀତି ସ୍ୱାଭାବିକ ରହିଛି ଏବଂ ଗତବର୍ଷ ତୁଳନାରେ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଭାରତୀୟ ଅର୍ଥନୀତି ମଧ୍ୟ ସକାରାତ୍ମକ ହାରରେ ଗତି କରୁଛି। ଅର୍ଥନୀତିର ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଆରବିଆଇ ଗୁରୁତ୍ୱ ଦେଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଦେଶରେ ୟୁପିଆଇ କାରବାରକୁ ପ୍ରୋତ୍ସାହିତ କରିବାକୁ ଆରବିଆଇ ମୁଦ୍ରା ନୀତି ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛି। ୟୁପିଆଇ ଲୋକଙ୍କ ଜୀବନ ଓ ଦେୟ ପ୍ରକ୍ରିୟାକୁ ଅଧିକ ସହଜ କରୁଛି। ଏହି କାରଣରୁ ପ୍ରତି ମାସରେ ୟୁପିଆଇ କାରବାରର ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଶକ୍ତିକାନ୍ତ ଦାସ ଡାକ୍ତରଖାନା, ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ୟୁପିଆଇ କାରବାରର ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।